ଯୋଡା ପୌରପାଳିକା ୮ ନମ୍ବର ୱାର୍ଡର ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଅନ୍ତିମ ଦିନରେ କଂଗ୍ରେସ ଦଳ ପକ୍ଷରୁ ପୂର୍ଣ୍ଣିମା ନାୟକ ପ୍ରାର୍ଥୀପତ୍ର ଦାଖଲ କରିଥିବା ଜଣାପଡ଼ିଛି। ପ୍ରାର୍ଥୀପତ୍ର ଦାଖଲ ସମୟରେ ପୂର୍ଣ୍ଣିମାଙ୍କ ସହିତ ଜିଲ୍ଲା କଂଗ୍ରେସ କମିଟିର ପୂର୍ବତନ ସଭାପତି ତଥା ପିସିସି ସଦସ୍ୟ ବିପ୍ଳବ ମିଶ୍ର, ଯୋଡ଼ା ଟାଉନ କଂଗ୍ରେସ ସଭାପତି କରୁଣାକର ପାତ୍ର, ଦେବାନନ୍ଦ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ତେବେ ରାଜ୍ୟରେ ବିଜେଡି ସରକାର କରୁଥିଲେ ମଧ୍ୟ ବିଜେଡି ବିଜେପି ସରକାରଙ୍କ ମଧ୍ୟରେ ଭିତିରି ସମ୍ପର୍କ ଥିବା କାହାରିକୁ ଆଉ ଅଛପା ନାହିଁ। ତେବେ ୮ ନମ୍ବର ୱାର୍ଡର କଂଗ୍ରେସ ପ୍ରାର୍ଥୀ ବିଜୟୀ ହେଲେ ଏହା ସମଗ୍ର ରାଜ୍ୟବାସୀଙ୍କୁ କଂଗ୍ରେସର ସପକ୍ଷରେ ଏକ ସକାରାତ୍ମକ ବାର୍ତ୍ତା ଦେବ ବୋଲି କହିଛନ୍ତି ବିପ୍ଳବ ମିଶ୍ର। ପ୍ରାର୍ଥୀପତ୍ର ଦାଖଲ ଅନ୍ତିମ ଦିବସରେ ରଞ୍ଜିତ ନାୟକ ନାମକ ଅନ୍ୟ ଜଣେ ଯୁବକ ସ୍ୱାଧୀନ ପ୍ରାର୍ଥୀ ଭାବେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। ତେବେ ପୂର୍ବରୁ ଏହି ୱାର୍ଡଟି ବିଜେଡି କବ୍ଜାରେ ଥିବାବେଳେ ସ୍ୱର୍ଗତ ଜୟରାମ ନାୟକ ଏହି ୱାର୍ଡର କାଉନସିଲର ହୋଇପାରିଥିଲେ। ତେବେ କିଛି ମାସ ତଳେ ତାଙ୍କର ଅକାଳ ବିୟୋଗ ଘଟିଥିଲା। ସ୍ୱାଧୀନ ପ୍ରାର୍ଥୀ ରଞ୍ଜିତ ସ୍ୱର୍ଗତ ଜୟରାମଙ୍କର ଏକାନ୍ତ ସହଯୋଗୀ ରହିଆସିଥିଲେ। ଜୟରାମଙ୍କ ମୃତ୍ୟୁ ପରେ ତାଙ୍କର ସାନ ଭାଇ ଶୁଭମ ନାୟକ ବିଜେଡି ଦଳ ପକ୍ଷରୁ ଚଳିତ ନିର୍ବାଚନରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ମୁଁ ସମସ୍ତଙ୍କର ଭଲ କରିବା ପାଇଁ ମୁଦା ଲଢ଼ିବା ପାଇଁ ଆସିଛି। ଆଉ ମୁଁ ଭଲ କାମ କରିବା ପାଇଁ ଚାହୁଁଛି, ଆଉ ଲୋକଙ୍କୁ ବୁଝେଇବି, ଭଲ ମାନେ କାମ କରିକିରି ଦେଖେଇବି, ଆଉ ଲୋକଙ୍କ ପ୍ରତି ଯେଉଁ ଅଛନ୍ତି କ'ଣ ଅସୁବିଧା ସୁବିଧା ହେଲେ ଯାଇକି ଛିଡ଼ା ହେବି। ଆଉ ମୋର ଯଦି ଭଲ ଦେଖିବେ ଗୁଣ, ମୋର ଭଲ କାମ ଦେଖିବେ, ତାହେଲେ ଲୋକ ଆଇକି ହେବେ। ଆଉ ମୁଁ ତ ଆଗରୁ ବି ଦେଖିଛି, କାମ କରିଛି, ଆଉ ଭଲ ଲୋକ ସାଙ୍ଗରେ ମିଶିଛି। ଆଉ ଯଦି ମୋର ସେଇ ଜିନିଷ ଦେଖିକି, ଭଲ ଗୁଣ ଦେଖିକି ଯଦି ସେମାନେ ଦେବେ ବୋଲି ଭାବୁଛି। ଆଉ
ସେହିପରି ବିଜେପି ଦଳ ପକ୍ଷରୁ ଗତ ନିର୍ବାଚନରେ ପରାଜୟ ବରଣ କରିଥିବା ଭଞ୍ଜକିଶୋର ନାୟକ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ଆସନଟି ପାଇଁ ମୋଟ 4 ଜଣ ପ୍ରାର୍ଥୀ ଅନ୍ତିମ ଦିନ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। ଚମ୍ପୁଆ ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ସୁକାନ୍ତ ମାଝୀଙ୍କ ନିକଟରେ ଏହି ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। 13 ତାରିଖ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 14ରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। 16 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଅନ୍ତିମ ଦିବସ ରହିଥିବା ବେଳେ 28ରେ ନିର୍ବାଚନ ହୋଇ 30ରେ ଏହାର ଫଳାଫଳ ଘୋଷଣା କରାଯିବ ବୋଲି ପୌରପାଳିକା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।
ଆଜି ଆମର କଂଗ୍ରେସ ଦଳ ତରଫରୁ ଯୋଡ଼ା ପୌରାଞ୍ଚଳର ୮ ନମ୍ବର ୱାର୍ଡ଼ର ଯେଉଁ ନମିନେସନ୍ ଥିଲା, ପ୍ରାର୍ଥୀପତ୍ର ଦାଖଲ, ସେଥିପାଇଁ ଆମେ ଆସିଥିଲୁ ଏବଂ ଆଜି ଆମର ୮ ନମ୍ବର ୱାର୍ଡ଼ ତରଫରୁ ପୂର୍ଣ୍ଣିମା ନାୟକ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ୮ ନମ୍ବର ଭୋଟରବାସୀ, ମୁଁ ଏଇ ସୂଚନା ଦେବି, ଆପଣମାନେ ନିଶ୍ଚିତ ଭାବରେ ଯୋଡ଼ାର ସମସ୍ତେ ହେଉଛନ୍ତି ବାସିନ୍ଦା। ୮ ନମ୍ବର ୱାର୍ଡ଼ଟା ହେଉଛି ଟିସ୍କୋର ଯେଉଁ କାରଖାନା ଅଛି, ତା ତଳେ ୮ ନମ୍ବର ୱାର୍ଡ଼ଟା ରହିଛି। କିନ୍ତୁ ୮ ନମ୍ବର ୱାର୍ଡ଼କୁ ଆପଣ ପଶିଯିବେ, ଏଇ ଯୋଡ଼ାର ଯେଉଁମାନେ ମୁଖ୍ୟ ବାସିନ୍ଦା, ଯେଉଁ ଆଦିବାସୀ ଲୋକମାନେ ସେଠି ରହୁଛନ୍ତି, ତାଙ୍କର ଅବସ୍ଥା ଆପଣ ଦେଖିବେ, ଏବେ ବି ତାଙ୍କର କିଛି ପରିବର୍ତ୍ତନ ହେଇନାହିଁ। ଯୋଡ଼ା ଖଣି ଅଞ୍ଚଳରେ ମାଟି ତଳେ ଯେଉଁ ରାଜସ୍ୱ ଅଛି, ଯେଉଁ ସୁନା ଅଛି, ତାକୁ ଲୁଟ୍ କରିକିରି ଏ ଜାଗାରୁ ସେଟା ବାହାରକୁ ଯାଉଛି, କିନ୍ତୁ ଯୋଡ଼ା ଲୋକମାନଙ୍କର କିଛି ପରିବର୍ତ୍ତନ ହେଉନି। ବିଶେଷ ଭାବରେ ୮ ନମ୍ବର ୱାର୍ଡ଼ର ମଧ୍ୟ କିଛି ପରିବର୍ତ୍ତନ ହେଉନି।
ଯୋଡ଼ା ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।